ସୁପ୍ରିମକୋର୍ଟରେ ବଢୁଛି କରୋନା ଆକ୍ରାନ୍ତ ବିଚାରପତିଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 10 ଜଣ ବିଚାରପତି କରୋନା ପଜିଟିଭ୍ ଚିହ୍ନଟ। 9 ଦିନରେ ଆକ୍ରାନ୍ତ ବିଚାରପତିଙ୍କ ସଂଖ୍ୟା ହେଲାଣି ଦୁଇ ଗୁଣା। କୋର୍ଟ କର୍ମଚାରୀଙ୍କ ପଜିଟିଭିଟି ହାର 30%ରୁ ଅଧିକ। ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ। ଭୟଭୀତ ନ ହୋଇ ନିୟମ ଅନୁପାଳନ ପାଇଁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଟପ୍ ବ୍ୟୁରୋକ୍ରାଟଙ୍କ ସହ ସ୍ଥିତି ସମୀକ୍ଷା କଲେ ନବୀନ। ଟିକାକରଣ ତ୍ୱରାନ୍ୱିତ ସହ ସମ୍ମୁଖ ଯୋଦ୍ଧାଙ୍କୁ ବୁଷ୍ଟର ଡୋଜ୍ ପାଇଁ ନିର୍ଦ୍ଦେଶ। ପଞ୍ଚାୟତ ନାମାଙ୍କନର ଆଜି ତୃତୀୟ ଦିନ। ଦ୍ୱିତୀୟ ଦିନରେ ମୋଟ 13,356 ଜଣଙ୍କ ପ୍ରାର୍ଥୀପତ୍ର ଦାଖଲ। ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସଂଖ୍ୟା ମାତ୍ର 42। କୋଭିଡ କଟକଣା ଭିତରେ ନାମାଙ୍କନ ଭରିଲେ ପ୍ରାର୍ଥୀ, ଆସିଲେ ହାତଗଣତି ସମର୍ଥକ, ବଢ଼ିଲା ରାଜନୈତିକ ଉଷ୍ମତା। ବହୁଚର୍ଚ୍ଚିତ ତପସ୍ୱିନୀ ଓ ସୁମିତ ପାରିବାରିକ ବିବାଦ ମାମଲା। ଉଭୟଙ୍କ ମଧ୍ୟରେ ଚାଲିଛି ପିଟିସନର ଯୁଦ୍ଧ। ଆଜି କୋର୍ଟରେ ହେବ ଦୁଇ ଦୁଇଟି ପିଟିସନର ଶୁଣାଣି। ରାୟ ଉପରେ ରହିଛି ସମସ୍ତଙ୍କ ନଜର। ମୁମ୍ବାଇ ନାଭାଲ ଡକୟାର୍ଡରେ ବଡ଼ ଅଘଟଣ। ଆଇଏନ୍ଏସ୍ ରଣବୀରରେ ବିସ୍ଫୋରଣ, 3 ଯବାନ ସହିତ 11 ଆହତ। ନୌସେନା ଘଟଣାରେ ବୋର୍ଡ ଅଫ୍ ଇନକ୍ୱାରି ତଦନ୍ତ ନିର୍ଦ୍ଦେଶ। କ୍ରସ୍ କୋଷ୍ଟ ଅପରେସନ ପାଇଁ ମୁମ୍ବାଇ ଯାଇଥିଲା ଆଇଏନ୍ଏସ୍ ରଣବୀର। ଏବଂ ଟେଷ୍ଟର ବଦଲା ନେବାକୁ ପ୍ରସ୍ତୁତ ଭାରତ। ଆଜି ବୋନାପାର୍ଟ ପାରେଲରେ ସାଉଥ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍। କେଏଲ୍ ରାହୁଲଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ବିରାଟଙ୍କ ଉପରେ କ୍ରିକେଟ ପ୍ରେମୀଙ୍କ ନଜର।